ଅସ୍ଥାୟୀ କର୍ମଚାରୀଙ୍କ ହାତରେ ରାଜ୍ୟର ଏକମାତ୍ର ବ୍ରେଲି ପ୍ରେସ୍। 37 ବର୍ଷ ହେବ ସଂସ୍ଥା ଚଳାଉଛନ୍ତି ଦୁଇ ଜଣ ଅସ୍ଥାୟୀ କର୍ମଚାରୀ। ଦୃଷ୍ଟିବାଧିତ ପିଲାଙ୍କ ପାଇଁ ପାଠ୍ୟପୁସ୍ତକ ପ୍ରସ୍ତୁତ ପାଇଁ 1986ରେ ବ୍ରହ୍ମପୁରରେ ସ୍ଥାପନ ହୋଇଥିଲା ବ୍ରେଲି ପ୍ରେସ୍। 10,000ରୁ ଅଧିକ ଦୃଷ୍ଟିବାଧିତଙ୍କ ପାଇଁ ଆବଶ୍ୟକ ପାଠ୍ୟପୁସ୍ତକ, ଦୃଷ୍ଟିବାଧିତ ଭୋଟରଙ୍କ ପାଇଁ ବ୍ରେଲି ଡମି ବ୍ୟାଲେଟ୍ ସିଟ୍ ଏଠାରେ ଛାପାଯାଏ। କେବଳ ସେତିକି ନୁହେଁ, ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଅନୁଦାନରେ ପରିଚାଳିତ ରାଜ୍ୟର 35ଟି ଦୃଷ୍ଟିବାଧିତ ବିଦ୍ୟାଳୟ ଓ ଯୁକ୍ତ ଦୁଇ କଲେଜର 3000ରୁ ଅଧିକ ପିଲାଙ୍କ ପାଇଁ ପାଠ୍ୟପୁସ୍ତକ ଛପାଯାଏ। 37 ବର୍ଷ ଧରି ଏସବୁ ଛପାଉଛନ୍ତି ବ୍ରେଲି ପ୍ରେସ୍ର ଦୁଇ ଜଣ ଅସ୍ଥାୟୀ କର୍ମଚାରୀ। ମାତ୍ର 15,000 ଟଙ୍କାର ପାରିଶ୍ରମିକରେ ଜଣେ ମ୍ୟାନେଜର ଓ ଜଣେ ଷ୍ଟେରିଓଟାଇପ୍ ଅପରେଟର ଦାୟିତ୍ୱ ତୁଲାଇ ଆସୁଛନ୍ତି। ହେଲେ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳିନାହିଁ। ସ୍ୱଳ୍ପ ଦରମାକୁ ନେଇ ମନରେ ଅଫସୋସ ଥିଲେ ମଧ୍ୟ ଦୃଷ୍ଟିବାଧିତଙ୍କ ପାଇଁ କାମ କରି ନିଜକୁ ଧନ୍ୟ ମଣୁଥିବା କହିଛନ୍ତି।
ଯାହା ଅପରେଟର ଥିବା କଥା, ସେ ସଫିସିଏଣ୍ଟ ଅପରେଟର ନାହାନ୍ତି, ମେନ୍ ପାୱାର ସର୍ଟେଜ ଅଛି। ପୁଣି ଯେଉଁମାନେ ବି ଅଛନ୍ତି, 1986 ମସିହାରୁ କାମ କରୁଛନ୍ତି, ସେମାନଙ୍କର ଆଜି ପର୍ଯ୍ୟନ୍ତ ରେଗୁଲାରାଇଜେସନ ହେଇନି। ସେମାନଙ୍କୁ ଆଟଲିଷ୍ଟ ରେଗୁଲାରାଇଜେସନ କରିଥିଲେ ବି ଆଉ ଟିକେ ଭଲରେ ଚାଲନ୍ତା କି ସେମାନଙ୍କ ପରିବାର ବି ଉପକୃତ ହୁଅନ୍ତି।
ଦରମାର ବହୁତ ଅସୁବିଧା ଅଛି। ସରକାର ସହିତ ଧ୍ୟାନ ଦେଉନାହାନ୍ତି। ବହୁତ କମ୍ ଦରମାରେ କାମ କରୁଛୁ ଏଠି, 8-10 ହଜାରରେ। ପରମାନେଣ୍ଟ ଏପର୍ଯ୍ୟନ୍ତ ହେଇନୁ। କାମ ରେଗୁଲାର କରୁଛୁ। ସେମାନେ ଡେଲି ଲେବର କରି 300 ଟଙ୍କା କମାଉଛନ୍ତି, ଏଠୁ ଆମେ ବହୁତ କମ୍ 250ରେ କାମ କରୁଛୁ। ବହୁତ କମ୍ରେ ତଥାପି କାମ କରୁଛୁ, କିନ୍ତୁ ସରକାର ଆମ କଥା ଶୁଣୁନାହାନ୍ତି କିଛି କେବେ।
ପ୍ରଥମେ ବ୍ରହ୍ମପୁର ବ୍ରେଲି ପ୍ରେସ୍ରେ ମାନୁଆଲ ମେସିନ୍ ଦ୍ୱାରା ବହି ଛପା ହେଉଥିଲା। ହେଲେ ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ 2013 ଓ 2019ରେ ଦୁଇଟି କମ୍ପ୍ୟୁଟରାଇଜ୍ଡ ମେସିନ୍ ଓ ଗୋଟିଏ ମାନୁଆଲ ମେସିନ୍ ଆସିଛି। କମ୍ ଦରମା ଯୋଗୁଁ ନୂଆ କର୍ମଚାରୀ ଅଳ୍ପ ଦିନରେ କାମ ଛାଡୁଥିବା ବେଳେ କରୋନା ପରଠୁ ପ୍ରୁଫ୍ ରିଡର ଆସୁନାହାନ୍ତି। ଦୃଷ୍ଟିବାଧିତ ବିଦ୍ୟାଳୟର ଜଣେ ଶିକ୍ଷକ ତାଙ୍କ କାମ ଚଳାଉଛନ୍ତି। ଜିଲ୍ଲା ପ୍ରଶାସନ ସହଯୋଗରେ ସରକାର ସମସ୍ତ ଆବଶ୍ୟକତା ପୂରଣ କରୁଛନ୍ତି। କିନ୍ତୁ କର୍ମଚାରୀଙ୍କ ସ୍ଥାୟୀ ନିଯୁକ୍ତି ଓ ଦରମା କଥା ପଡ଼ିଲେ ସରକାର ଦୃଷ୍ଟିବାଧିତ ହୋଇପଡୁଥିବା ଅଭିଯୋଗ ହୋଇଛି।
15,000 ମାନେ ଆପଣଙ୍କୁ ବଡ଼ କଥା ନା। ଆଜି ଗୋଟେ ଛୋଟ ଚାକିରି, ଆପଣ କୌଣସି ଗୋଟେ ଲୁଗା ଦୋକାନରେ କାମ କରିବେ ବ୍ରହ୍ମପୁର, ଆପଣ 15,000 ଆରାମରେ ପାଇଯିବେ। ବହୁତ କମ ପାଉଛନ୍ତି। ଆଉ କିଛି ଦିନ ପରେ ସେମାନେ ରିଟାୟାରମେଣ୍ଟ ହେଇଛି। ରିଟାୟାରମେଣ୍ଟ ହେଇଗଲା ପରେ ସବୁଠୁ ବଡ଼ କଥା ହଉଛି, ସେମାନେ ଜୀବନ ଯାକ କିଛି ଅର୍ଜିଲେନି, ନିସ୍ୱାର୍ଥପର ଭାବରେ ଅନ୍ୟକୁ ସେବା କରିବା ପାଇଁ, ବୁଝିଲେ କି, ପରିବାରର ସବୁ ଦୁଃଖ ସୁଖକୁ ଜଳାଞ୍ଜଳି ଦେଇ ସେମାନେ କାର୍ଯ୍ୟରତ ରହିଲେ। ଏବେ ଯୋଉ ରିଟାୟାରମେଣ୍ଟ ହେବେ, ସେମାନଙ୍କୁ ପେନସନ ନାହିଁ, ତାଙ୍କ ପାଖରେ କିଛି ବି ନାହିଁ, ତାଙ୍କ ଭବିଷ୍ୟତ ଅନ୍ଧାର।
ନିରନ୍ତର ସେବା ଯୋଗାଇ ଆସୁଥିବା କର୍ମଚାରୀଙ୍କ କାର୍ଯ୍ୟକାଳ ଆଉ କିଛି ଦିନରେ ସରିଯିବ। ତେବେ ସେମାନଙ୍କ ଅବସର ପୂର୍ବରୁ ସ୍ଥାୟୀ ନିଯୁକ୍ତି ବାବଦରେ ସରକାର କିଛି ନିଷ୍ପତ୍ତି ନେଲେ ହୁଏତ ସେମାନଙ୍କ ମନରେ ଥିବା କୋହ କମିପାରନ୍ତା।
ରାଜ୍ୟର ଏକମାତ୍ର ଏହି ବ୍ରେଲି ପ୍ରେସର ଭବିଷ୍ୟତକୁ ଦେଖି ଉଭୟ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଅବିଳମ୍ବେ ପଦକ୍ଷେପ ନେବା ଜରୁରୀ। ନଚେତ୍ ଆଗାମୀ ଦିନରେ ଉଭୟ ଦୃଷ୍ଟିବାଧିତ ଓ କର୍ମଚାରୀଙ୍କ ଭବିଷ୍ୟତ ଅନ୍ଧକାରକୁ ଯିବା ସହ ମତଦାନରେ ବି ଏହାର ପ୍ରଭାବ ପଡ଼ିବା ସମ୍ଭାବନା ରହିଛି। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଚ୍ଛା, କନକ ନ୍ୟୁଜ୍।